ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସିଡିପିଓ ସୁଷମା ପ୍ରସାଦ 27,000 ଟଙ୍କା ପିସି ବାବଦକୁ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। 2021 ଜାନୁଆରୀ ଏବଂ ଅଗଷ୍ଟ ମାସରେ କୁଟ୍ରି ଛାପର ସେକ୍ଟରର 14ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁଙ୍କ ଡ୍ରେସ୍ ପାଇଁ 2,11,250 ଟଙ୍କା ଅନୁଦାନ ଆସିଥିଲା। ଅନୁଦାନ ଟଙ୍କାରେ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ପ୍ରଦାନ କରାଯାଇଥିଲା। ଡ୍ରେସ୍ ପିଛା 10% ଏବଂ ସ୍ୱେଟର ପିଛା 30% ପିସି ମାଗୁଥିଲେ। ତେବେ ଡ୍ରେସ୍ କିଣା ବାବଦକୁ ସିଡିପିଓ 27% ରଞ୍ଜିତା ନାୟକଙ୍କୁ ପିସି ମାଗୁଥିଲେ। ଏହାକୁ ଅଙ୍ଗନବାଡ଼ି କର୍ମୀମାନେ ବିରୋଧ କରୁଥିଲେ। ତୋହରାକାରିଆଗୁଡ଼ାର ଅଙ୍ଗନବାଡ଼ି କର୍ମୀ ରଞ୍ଜିତା ନାୟକ ଏନେଇ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ତେବେ ଗୁରୁବାର ରଞ୍ଜିତାଙ୍କଠାରୁ 27,000 ଟଙ୍କା ଲାଞ୍ଚ ନେଇ ସିଡିପିଓ ଟାଲିଆମ୍ବ ସ୍ଥିତ ଭଡ଼ା ଘରେ ଦେଇଥିଲେ। ଲାଞ୍ଚ ଟଙ୍କା ନେଇ ସିଡିପିଓ କାଖରେ ଜାକିଥିଲେ। ତେବେ ଭିଜିଲାନ୍ସ ଟିମ୍ ଘେରି ସିଡିପିଓଙ୍କୁ କାବୁ କରିବା ସହିତ ଲାଞ୍ଚ ଟଙ୍କା ଜବତ କରିଥିଲେ। ବର୍ତ୍ତମାନ ସିଡିପିଓଙ୍କ କାର୍ଯ୍ୟାଳୟ ଏବଂ ଭବାନୀପାଟଣା ଇରିଗେସନ କଲୋନୀରେ ଚଢ଼ାଉ ଜାରି ରହିଛି। ଚଢ଼ାଉ ଟିମ୍ରେ ନବରଙ୍ଗପୁର ଭାରପ୍ରାପ୍ତ ଭିଜିଲାନ୍ସ DSP Kalabati Bag, inspector Bhimsen Pujari, inspector Anubha Das, ASI Keshab Murthy, steno Suryaprakash Rao ଚଢ଼ାଉ ଟିମ୍ରେ ସାମିଲ ରହିଥିଲେ। ନବରଙ୍ଗପୁର ଭୂଦେବ ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।